ବିଧବା ଭତ୍ତାକୁ ନେଇ ଅସନ୍ତୋଷ। ସରକାର ଗରିବମାନଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ ଏହି ଯୋଜନା ସବୁ କେତେଦୂର କାର୍ଯ୍ୟକାରୀ ହେଉଛି, ତାହା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅନ୍ତର୍ଗତ ଛଣମେରି ଗାଁରେ ଦେଖିବାକୁ ମିଳିଛି। ମଙ୍ଗଳବାର ଛଣମେରି ଗାଁର 11 ଜଣ ବିଧବା ମହିଳା ବିଧବା ଭତ୍ତାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ସାନଖେମୁଣ୍ଡି ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରୁ କାହାର ସ୍ୱାମୀ 20 ବର୍ଷ ହେଲାଣି ମୃତ୍ୟୁବରଣ କଲେଣି ତ ଆଉ କାହା ସ୍ୱାମୀ 5 ବର୍ଷ ହେବ ଆରପାରିକୁ ଗଲେଣି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ବିଧବା ଭତ୍ତା ମିଳିପାରିନାହିଁ। ଏନେଇ ମହିଳାମାନେ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ବାରମ୍ବାର ଲିଖିତ ଆକାରରେ ଜଣାଇଥିଲେ ସୁଦ୍ଧା କିଛି ବି ସୁଫଳ ମିଳିନାହିଁ। ତେଣୁ ସେମାନେ ବାଧ୍ୟ ହୋଇ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନେ ଏନେଇ ବିଡିଓଙ୍କ ନିକଟରେ ଅଭିଯୋଗ କରିବା ସହ ବିଡିଓଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ସରପଞ୍ଚ 4-5 ଥର ଦେଲେଣି, 5 ବର୍ଷ ହେଲା କାଗଜ ଦେଉଛି, ସେ ଆସିବ ଆଜି କହୁଛି କାଗଜ ଦିଆହେଇଛି, ଆଉ ଆଜି ବିଡ଼ିଓକୁ ଜଣାଇବା ପାଇଁ ଆଇଛୁ।
ସରକାର ଗରିବ ଗୁରୁମାମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ ସେଥିମଧ୍ୟରୁ ରହିଛି ଏକ ଯୋଜନା, ଯେଉଁଟାକି ବିଧବା ଭତ୍ତା ଯୋଜନା। ଆଜି ଛଣମୀର ପଞ୍ଚାୟତର ଛଣମୀର ଗ୍ରାମର 11 ଜଣ ମହିଳା ଆସିଛନ୍ତି ବିଡ଼ିଓଙ୍କୁ ଦାବିପତ୍ର ଦେବା ପାଇଁ, କାହିଁକି ନା କାହାର ଅଛି 21 ବର୍ଷ ହେଲା ସ୍ୱାମୀ ମଲେଣି, କାହାର 5 ବର୍ଷ ହେଲା ସ୍ୱାମୀ ମଲେଣି, ତ ସେମାନଙ୍କୁ ବିଧବା ଭତ୍ତା ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ବାରମ୍ବାର ସରପଞ୍ଚଙ୍କ ଆଗରେ ସେ କାଗଜପତ୍ର ସବୁ ଦେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ମିଳିପାରୁନି ସେମାନଙ୍କ ବିଧବା ଭତ୍ତା। ସାନଖେମୁଣ୍ଡିରୁ ଦ୍ୱାରିକାନାଥ ତ୍ରିପାଠୀ, ନ୍ୟୁଜ୍ 8 ଓଡ଼ିଆ।